ରାତିରେ କଳାକନା ବୁଲାଇଲେ ଲୁଟେରା। ତିନି ଜଣ ଲୁଟେରା ମେଡିସିନ ଦୋକାନରୁ ଟଙ୍କା ସହ ସୁନା ଅଳଙ୍କାର ଚୋରି କରିଛନ୍ତି। କଟକ ସହର ମଧୁପାଟଣା ଛକରେ ଥିବା ସନ୍ ମେଡିସିନ ଦୋକାନରୁ ଭୋର 4ଟା ସମୟରେ ତିନି ଜଣ ଚୋର ସଟର ଭାଙ୍ଗି ଦୋକାନ ଭିତରୁ ଟଙ୍କା ସହ ସୁନା ଗହଣା ଚୋରି କରି ନେଇଛନ୍ତି। ଦୋକାନ ମାଲିକଙ୍କ କହିବା ଅନୁସାରେ, କିଛି ଦିନ ତଳେ ସ୍ତ୍ରୀଙ୍କ ସୁନା ମୁଦି, ମଙ୍ଗଳସୂତ୍ର, କାନଫୁଲ ସଜାଡ଼ିବା ପାଇଁ ଦୋକାନକୁ ଦେଇଥିଲେ, ଯାହାକି ସୁନା କାରିଗର ସଜାଡ଼ି ତାଙ୍କ ଦୋକାନରେ ଦେଇ ଯାଇଥିଲେ। ହେଲେ ଘରକୁ ନେବା ପାଇଁ ଭୁଲି ଯାଇଥିଲେ, ଦୋକାନରେ ଛାଡ଼ି ଘରକୁ ପଳାଇଥିଲେ, ଯାହା କାଲି ରାତିରେ ଚୋରି ହୋଇଯାଇଛି ବୋଲି ଦୋକାନ ମାଲିକ କହିଛନ୍ତି। ଏହା ସହ 20,000 ଟଙ୍କା ମଧ୍ୟ ଚୋରି ହୋଇଛି। ମଧୁପାଟଣା ଥାନାଠାରୁ ମାତ୍ର 50 ମିଟର ଦୂରରେ ଏଭଳି ଘଟଣା ଘଟିଥିଲେ ସୁଦ୍ଧା ପୋଲିସ ସୁର ପାଇନାହିଁ। ଚୋରି କରୁଥିବାର ସମସ୍ତ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋତେ ଜଣେ ଫୋନ୍ କରିକିରି 6ଟା ବେଳେ କହିଲେ ଯେ ତୁମ ଦୋକାନ 6ଟା 19ରେ ତୁମ ଦୋକାନ ସଟର ଟେକା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଉଠିକିରି ଆସିଲା ପରେ ମୁଁ ଦେଖିଲି ଯେ ସଟର ଦେଢ଼ ଫୁଟ, ଫୁଟରୁ ଦେଢ଼ ଫୁଟ ପର୍ଯ୍ୟନ୍ତ ଟେକା ହେଇଛି ଏବଂ ଯାଇକିରି ଥାନାରେ କହିଲି। ଥାନାରେ କହିବା ପରେ ଥାନାରୁ ଗୋଟେ ଷ୍ଟାଫ୍ ଆସିଲେ। ଆସିଲା ପରେ ଆମେ ସଟର ଖୋଲିକିରି ଭିତରେ ପଶିଥିଲୁ। ଡ୍ରରେ ଥିଲା 20,800 ଟଙ୍କା ଏବଂ ମିସେସ୍ର ସୁନା ଜିନିଷ ଗୋଟାଏ ମୁଦି ଆଉ ମଙ୍ଗଳସୂତ୍ର ଆଉ କାନଫୁଲ, ଏହାକୁ ରିପେୟାର କରିବା ପାଇଁ ଦେଇଥିଲି ମିସ୍ତ୍ରୀକି। ସେ କାଲି ଆଣିକିରି ମୋତେ ଦେଇଥିଲେ ଆଉ ବାଇ ମିଷ୍ଟେକ୍ରେ ଛାଡ଼ି ଦେଇ ପଳେଇଥିଲି ଆଉ ତାକୁ ନେଇଯାଇଛନ୍ତି।
କଟକରୁ ଆରତି କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।